ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅଭିନନ୍ଦନ, ସ୍ୱାଗତ। ମହାପ୍ରଭୁଙ୍କ କଥା କହିବା ଏବଂ ଶୁଣିବା ସମ୍ଭବ ହୁଏ ମହାପ୍ରଭୁଙ୍କ କୃପା ଥିଲେ। ମହାପ୍ରଭୁ ନ ଚାହିଁଲେ ଆମେ ତାଙ୍କ କଥା କହିପାରିବା ନାହିଁ। ଆଜି ମଧ୍ୟ ଆମେ ଯାହା କହୁଥାଏ ତା ମଧ୍ୟ ସେ କୁହାଉଛନ୍ତି। ଆମର ସେଥିରେ କୌଣସି ପ୍ରକାର ସାମାନ୍ୟତମ କୃତିତ୍ୱ ନାହିଁ। ସବୁ ପ୍ରଭୁଙ୍କ ଲୀଳା। ପ୍ରଭୁଙ୍କର କଥା କହିବା ଏବଂ ଆପଣମାନଙ୍କ ଭଳି ଭକ୍ତପ୍ରାଣମାନେ ଶୁଣିବା ସମ୍ଭବ ହେଉଛି କେବଳ ମହାପ୍ରଭୁଙ୍କ କଥାରୁ। ମହାପ୍ରଭୁଙ୍କ ବିଷୟରେ ଅନନ୍ତ ଅନୁଭୂତି ରହିଛି, ପ୍ରତ୍ୟେକ ଓଡ଼ିଆଙ୍କର ଅନୁଭୂତି ରହିଛି। କାରଣ ସେ ହେଉଛି ଓଡ଼ିଆଙ୍କ ଠାକୁର, ଯଦିଓ ଜଗତର ଠାକୁର, କିନ୍ତୁ ଓଡ଼ିଆଙ୍କର ଘରୋଇ ଠାକୁର, ନିଜର ଠାକୁର, ଆପଣାର ଠାକୁର। ଓଡ଼ିଆ ତାକୁ ବହୁତ ନିଜର ଭାବି ନେଇଛି, ଆପଣାର କରିନେଇଛି। ସେଇଥିପାଇଁ ତ ତାର ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ ସେ ମହାପ୍ରଭୁଙ୍କ ସହିତ ରହିଥାଏ। ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁଙ୍କୁ ଭଲ ପାଆନ୍ତି ଏବଂ ମହାପ୍ରଭୁ କାହିଁ ଭଲ ପାଆନ୍ତି ନା, ମହାପ୍ରଭୁ ତାଙ୍କୁ ବି ଭଲ ପାଆନ୍ତି। ଏବଂ ମହାପ୍ରଭୁଙ୍କୁ ଯିଏ ଦୃଢ଼ ଭାବରେ ଭଜନ କରେ, ଭକ୍ତି କରେ, ଭଲ ପାଏ, ମହାପ୍ରଭୁ ତାର ସକଳ କଥା ବୁଝିଥାନ୍ତି। ଏକଥା ଗୀତାରେ ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି, ଶ୍ରୀକୃଷ୍ଣ ଭଗବାନ କହିଛନ୍ତି ଯେ ଅନ୍ୟାନ୍ୟ ଚିନ୍ତିତ ଯେ ମାଂ ଯେଜନା ପର୍ଯ୍ୟୁପାସତେ ତେଷା ନିତ୍ୟାଭିଯୁକ୍ତାନ ଯୋଗକ୍ଷେମ ବହାମ୍ୟହଂ। ତାର ଓଡ଼ିଆର ଅର୍ଥ ଭାଗବତ ଲେଖା ହେଲା, ଯେ ମୋତେ ଦୃଢ଼ରେ ଭଜଇ ମୁଁ ତାର ସକଳ ବୁଝଇ। ମହାପ୍ରଭୁ ଯେ ଆମ ସମସ୍ତ କଥା ଦାୟିତ୍ୱ ନେଇପାରନ୍ତି, ଏହାର ଅନେକ କିଛି ପ୍ରମାଣ ରହିଛି। ସେଇଥିପାଇଁ ତ ସୃଷ୍ଟିର ଏକମାତ୍ର ଦେବତା ମହାପ୍ରଭୁ ଜଗନ୍ନାଥ, ଯାହାକୁ ଦୁଇ ହାତ ଟେକି ସମର୍ପିତ ହେବାକୁ ପଡ଼ିଥାଏ। ପ୍ରଣାମ ମୁଣ୍ଡିଆ ତ କରିବା, କିନ୍ତୁ ଦୁଇ ହାତ ଟେକିବାର ପରମ୍ପରା ବୋଧେ ମହାପ୍ରଭୁଙ୍କ ପାଖରେ ବେଶୀ, ସର୍ବାଧିକ। ଦୁଇ ହାତ ଟେକିଦେଲେ ସେ ସବୁ ବୁଝି ନିଅନ୍ତି। ତାର ପ୍ରମାଣ ତ ଅନେକ ରହିଛି, ପୌରାଣିକ ପ୍ରମାଣ ରହିଛି କେମିତି ଦ୍ରୌପଦୀ ଦୁଇ ହାତ ଟେକି ଦେଇଥିଲେ। କିନ୍ତୁ ଆଜି ମଧ୍ୟ ଆମ ସଂସାରରେ, ଆମ ସମାଜରେ ମଧ୍ୟ ଯେଉଁମାନେ ସମସ୍ତ ସମ୍ପୂର୍ଣ୍ଣ ସମର୍ପିତ ହୋଇସାରିଛନ୍ତି, ତାଙ୍କ କଥା ମଧ୍ୟ ମହାପ୍ରଭୁ ବୁଝନ୍ତି। ଏଭଳି ଏକ ଘଟଣାର ଆଜି ଆମେ ଆପଣମାନଙ୍କୁ କହିବା ପାଇଁ ମହାପ୍ରଭୁଙ୍କ ନିର୍ଦ୍ଦେଶ। କଥାଟି ହେଲା, ଖୋର୍ଦ୍ଧାରୁ ପ୍ରତି ଏକାଦଶୀ ଦିନ କିଛି ଲୋକ ଫୁଲ ତୁଳସୀ ନେଇ ଯାଆନ୍ତି ମହାପ୍ରଭୁ ପାଖକୁ। ଇଏ ପ୍ରଥା ଆରମ୍ଭ ହେଲାଣି 2012 ମସିହାରୁ। ଇଏ ପ୍ରଥାର ମୂଳ ଆରମ୍ଭ କରିବା ଲୋକ ହେଉଛନ୍ତି ଆମର ଜଣେ ଓକିଲ ପ୍ରଫୁଲ୍ଲ ସାହୁ, ପ୍ରଫୁଲ୍ଲ କୁମାର ସାହୁ। ଆର୍ଥିକ ସ୍ୱଚ୍ଛଳ ନଥିଲେ ମଧ୍ୟ ସେମିତି ବିଶେଷ ଦୁର୍ବଳ ନୁହନ୍ତି, କିନ୍ତୁ ପଇସାର ଆବଶ୍ୟକତା ଅନୁସାରେ ବା ତାଙ୍କ ଇଚ୍ଛା ଅନୁସାରେ ତାଙ୍କ ପାଇଁ ପଇସା ନଥାଏ, ସେ ତାକୁ ଛତ୍ରେ ଛତ୍ରେ ଅନୁଭବ କରନ୍ତି। କିନ୍ତୁ ଯେହେତୁ ମହାପ୍ରଭୁଙ୍କୁ ସମର୍ପିତ, ମହାପ୍ରଭୁ ସବୁ କରୁଛନ୍ତି, କରାଉଛନ୍ତି, ତେଣୁ ତାଙ୍କର ସେଥିପ୍ରତି ଭୟ ନଥାଏ, ଖାତିର ନଥାଏ। ପଙ୍କ ଉଦ୍ଧାର ଏକାଦଶୀ ଦିନ ପୂର୍ବଦିନ ରାତିରେ ସେ ଦେଖିଲେ ତାଙ୍କ ପକେଟରେ 120 ଟଙ୍କା ଅଛି, କିନ୍ତୁ ତା ଦିନ ଏକାଦଶୀ ପୁରୀ ଯିବାକୁ ହେବ, କିଛି ଲୋକ ସାଙ୍ଗେ ନେଇକି ଯିବେ। ଯେହେତୁ ନୂଆ ନୂଆ କରି ତୁଳସୀ ସେବା ଆରମ୍ଭ ହେଇଛି, କାହାକୁ ଜୋର ଜବରଦସ୍ତି ପଇସା ମାଗି ହୁଏନି, ପ୍ରଥମେ ପ୍ରଥମେ ତ ଲୋକଙ୍କୁ ଯୋଡ଼ିବାକୁ ହୁଏ। ଏଣୁ ପ୍ରଫୁଲ୍ଲ ସାହୁ କ'ଣ କରନ୍ତି ଯେ ସମସ୍ତେ ନେଇକି ଯାଆନ୍ତି, ମହାପ୍ରସାଦ ଖୁଆନ୍ତି, ଅଇଲା ବେଳକୁ ଯଦି କିଛି କିଏ ଦେଲା ତାହେଲେ ଭଲ, ଯଦି ନ ହେଇପାରିଲା ହାତରୁ ବି ଦିଅନ୍ତି। କିନ୍ତୁ କିଛି କିଛି ଲୋକ ଦିଅନ୍ତି ବି, ଏମିତି ନାହିଁ ଯେ କେହି କିଛି ଦିଅନ୍ତିନି, କିଛି ବି ଦିଅନ୍ତି ଲୋକ। ପଙ୍କ ଉଦ୍ଧାର ଏକାଦଶୀ ପୂର୍ବଦିନ ରାତିରେ ଭାବୁଛନ୍ତି ମୋ ପାଖରେ ତ 120 ଟଙ୍କା ଅଛି, କାଲି ଏକାଦଶୀ ଯିବେ କେମିତି, କ'ଣ କରିବି? ଠିକ୍ ଅଛି ମହାପ୍ରଭୁ ତୁମେ ଯାହା କରିବ। ଦଶମୀ ରାତିରେ ଛାତ ଉପରେ ଶୋଇଲେ, ମହାପ୍ରଭୁ ହାତ ଯିଏ ଜଣେଇଲେ, ଆଖିଟା ଜଳେଇ ଆଖି ଟିକେ ଛଳ ଛଳେଇ ଆସିଲା, କହିଲା ମହାପ୍ରଭୁ ଏମିତି କାହିଁ ପରୀକ୍ଷା କରୁଛନ୍ତି, ମୁଁ ତ ଆପଣଙ୍କ ସେବାରେ ଯିବି, ମୁଁ ଆପଣଙ୍କ ପାଖେ ଯିବି ଏବଂ ଅନ୍ୟମାନଙ୍କୁ ନେଇକି ଯିବି ଏବଂ ତୁଳସୀ ସେବା କରିବା ପାଇଁ ମୋର ଇଚ୍ଛା, ଆଉ ତାହା ତ ଆପଣ କରାଉଛନ୍ତି, ଫେର କାହିଁକି ଅସୁବିଧାରେ ପକାଉଛନ୍ତି? ଏ କଥା ମନ ଦୁଃଖରେ ଶୋଇଗଲେ। ସକାଳୁ ଉଠିଲେ, ସକାଳୁ ଉଠିଲା ପରେ ଏକାଦଶୀ ଦିନ ଉପରଓଳି ସେମାନେ ବାହାରିବେ ସମସ୍ତେ। ଏବଂ ସେତେବେଳେ ଗୋଟେ ବିଧି ଥିଲା, ଦୁଇଟି ଟାଟା ଏସି ଗାଡ଼ି ବାହାରେ। ସେ ଗାଡ଼ି ଯୋଡ଼ିକ 600 ଲେଖେ 1200 ଭଡ଼ା ନିଅନ୍ତି ଏବଂ ଗଲାବେଳକୁ ବାଟରେ ତରାବୋଇ ପେଟ୍ରୋଲ ପମ୍ପ ପାଖରେ ତେଲ ପକାନ୍ତି, 300 ଲେଖେ 600 ଟଙ୍କା ତେଲ ପକାନ୍ତି, ଫେରିଲା ପରେ ବାକି ଅବଶିଷ୍ଟ ପଇସା ସେମାନେ ନେଇଥାନ୍ତି। ଏଇଭଳି ଭାବେ ସେତେବେଳକୁ 2-3 ପାଳି ସେମାନେ କରିସାରିଲେଣି। କିନ୍ତୁ ସେ ପାଳି ଦିନ ଯିବା ପାଇଁ ବାହାରିଲା ବେଳକୁ ପାଖରେ ପଇସା ନାହିଁ।
ସକାଳୁ ସେ 120 ଟଙ୍କାରୁ କିଛି ଖର୍ଚ୍ଚ ବାର୍ଚ୍ଚ ବି କରିଦେଇଛନ୍ତି, ସେଥିରୁ 75 ଟଙ୍କା ତା ପକେଟରେ ଆଉ ଅଛି। କିନ୍ତୁ ତାଙ୍କର ଇଚ୍ଛା ଅଛି ତ ପୁରୀ ଯିବା ପାଇଁ, ଗୋଟେ ଦୃଢ଼ ମନ ଅଛି। ସ୍ୱାମୀ ସ୍ତ୍ରୀ ଉଭୟ କଥାବାର୍ତ୍ତା ହେଲେ। ସ୍ତ୍ରୀଙ୍କୁ ପଚାରିଲେ, କହିଲେ ତୋ ପାଖରେ କିଛି ପଇସା ପତ୍ର ଅଛି କି? ସେ କହିଲେ ମୋ ପାଖରେ ବି କିଛି ପଇସା ନାହିଁ। ନା କ'ଣ କରିବା, ଠିକ୍ ଅଛି, ମହାପ୍ରଭୁ ଯାହା କରିବେ। ଆଉ ଏମିତି ବିଚାର କରିକି ସେମାନେ ପୁଣି 4ଟା ବେଳକୁ ଦୁଇଟି ଗାଡ଼ି ଆସି ପହଞ୍ଚିଗଲା। କାରଣ ଗାଡ଼ି ତ ଆଗରୁ କଣ୍ଟାକ୍ଟ ହେଇଛି, ପ୍ରତି ଏକାଦଶୀ ଦିନ 4ଟା ବେଳେ ତୁମେ ଯିବ। ସେମାନେ ମଧ୍ୟ ପ୍ରତି ଏକାଦଶୀ ମାନସିକ ପ୍ରସ୍ତୁତି ନେଇଛନ୍ତି ଯେ ଆମେ ପୁରୀ ଭଡ଼ା କରିବୁ। ତେଣୁ ସେମାନେ ପୁରୀ ଯିବା ଉଦ୍ଦେଶ୍ୟରେ ଆଣି ଗାଡ଼ି ଠିଆ କରିଦେଲେ। ଇଏ ସ୍ୱାମୀ ସ୍ତ୍ରୀ ଚିନ୍ତା କଲେ କେମିତି କ'ଣ କରିବା, ଠିକ୍ ଅଛି ଯାହା ହେବ ଦେଖିବା। କିନ୍ତୁ ସମସ୍ତେ ଗାଡ଼ିରେ ବସିଗଲେ। ପେଟ୍ରୋଲ ପମ୍ପ ପାଖରେ ସେ ନିଶ୍ଚୟ ପଇସା ମାଗିବ, 300 600, ଆଗ ପାଖରେ ଅଛି 75 ଟଙ୍କା। ଗାଡ଼ିରେ ବସିଲେ। କିଛି ବାଟ ଗଲା ପରେ ସେ ଡ୍ରାଇଭର କହିଲା ଯେ ପ୍ରଫୁଲ୍ଲ ବାବୁ, ଆଜି ଆଉ ତେଲ ପକେଇବାନି, ଗାଡ଼ିରେ ତେଲ ଅଛି। ଇଏ ଆଶ୍ଚର୍ଯ୍ୟ ହେଲେ, ତେଲ ପକେଇବାନି ତ କହୁଥିଲ ନା, ତେଲ ପକେଇବାନି, ଗାଡ଼ିରେ ତେଲ ଅଛି, ଆଉ ଯିବା ଆସିବା ହେଇଯିବ, ଚାଲନ୍ତୁ ଅଇଲାକୁ ଯାହା କରିବା। ତେଣୁ ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ପେଟ୍ରୋଲ ପମ୍ପରେ ପଇସା ଦରକାର ନାହିଁ, ଗାଡ଼ି ପଳେଇବ, ଗାଡ଼ିରେ ତେଲ ପଡ଼ିଛି। ଏହା ମଧ୍ୟ ସ୍ୱାଭାବିକ। ସବୁଥର ଯେ ସେ ତେଲ ପକେଇ ତା କିଛି ମାନେ ନାହିଁ। ଯଦି ପୂର୍ବ ଦିନଠୁ ଅଧିକ ତେଲ ପକେଇ ଦେଇଥାନ୍ତି ବା ଟାଙ୍କି ଫୁଲ୍ କରିଦେଇଥାନ୍ତି ତାହେଲେ ତେଲ ଥାଏ। ତେଣୁ ସେଇ ଆଧାରରେ ସେ ମନା କଲା ଯେ ତେଲ ପକେଇବାନି। କିନ୍ତୁ ଏକଥା ପ୍ରଫୁଲ୍ଲ ସାହୁ ଜାଣିପାରୁଛନ୍ତି, ମୋ ପାଇଁ 75 ଟଙ୍କା ଅଛି, ମୋ ଗାଡ଼ିରେ ବର୍ତ୍ତମାନ 18 ଜଣ ବସିସାରିଲେଣି, 18 ଜଣଙ୍କ ଆମେ ଯେଉଁ ସ୍ୱାମୀ ସ୍ତ୍ରୀ ଆମେ 2 ଆଉ 16 ଜଣ, ଆମେ 18 ଟଙ୍କା ବାହାରିଲୁ, ଆଉ ମୋ ପାଖରେ ତ 75 ଟଙ୍କା ଅଛି, ଦେଖିବା। ସେ ମନା କଲା ତେଲ ପକେଇବା ପାଇଁ, ତୁ ଇଏ ଘରେ ଚାଲିଲେ ପୁରୀ। ସେଦିନ ପଙ୍କ ଉଦ୍ଧାର ଏକାଦଶୀ, ଆଗ ଯିବେ ଟିକେ ମହାପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିବେ, ଦୁର୍ଲଭ ଦର୍ଶନ, ପଙ୍କ ଉଦ୍ଧାର ଏକାଦଶୀ। କିନ୍ତୁ ଦର୍ଶନ କରିବା ପାଇଁ ତ ଲମ୍ବା ଲାଇନ୍ ଧାଡ଼ି ଲାଗିଛି ପ୍ରାୟ 500 ମିଟର ପର୍ଯ୍ୟନ୍ତ। ଲୋକନାଥଙ୍କ ଦୂରରୁ ଗାଡ଼ି ଦୁଇଟି ଠିଆ ହେଇଗଲା, ଏମାନେ ସବୁ ଲାଇନ୍ରେ ଠିଆ ହେଇଗଲେ। ଆଗରେ ପ୍ରଫୁଲ୍ଲ ସାହୁ, ତା ପଛରେ ତାଙ୍କର ସବୁ ଲୋକ ଏବଂ ତା ପତ୍ନୀ ବି ଅଛନ୍ତି, ଚାଲିଛନ୍ତି। ସେ ଯିବା ଭିତରେ ମନ୍ଦିର ପୂର୍ବରୁ, କାରଣ ଲମ୍ବା ଲାଇନ୍ଟା ବହୁତ ଲମ୍ବା ହେଇଛି ନା, ମନ୍ଦିର ଡେଇଁକି ବି ବହୁତ ଦୂରକୁ ଲମ୍ବା ହେଇଛି ଲାଇନ୍ଟା ନା, ଇଏ ଦୂରେ ପଛରେ ସମସ୍ତେ ରହିଛନ୍ତି, ଯାଇ ଓହ୍ଲେଇଲା ପରେ ତ ପଛରେ ଠିଆ ହେଲେ ନା। ଯାଉଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଦେଖାଗଲା ଯେ ବାଲିରେ ଗୋଟେ କ'ଣ ପୋତା ହେଇଛି। ସେ ଚାହିଁଲେ, ଚାହିଁ ପୁଣି ଚାରିଆଡ଼େ ଚାହିଁଲେ, ସେ ସନ୍ଧ୍ୟା ଆଗତ ପ୍ରାୟ କାଳେ କ'ଣ ହେଇଥିବ, ଦେଖିଲା ଗୋଟେ ପର୍ସଟେ ଟିକେ ଦେଖାଯାଉଛି। ସେ କିଛି ସମୟ ଅପେକ୍ଷା କଲେ, କିନ୍ତୁ ଧାଡ଼ିରେ ଯାଉଛନ୍ତି ନା ଲୋକ, ତା ପଛ ତା ପଛ, ସେ କେତେ ସମୟ ପାଇବେ, କେତେ ସମୟ ସୁଯୋଗ ପାଇବେ ଭାବିବା ପାଇଁ, ଆଗ ଲୋକ ତ ପଳେଇଯିବ ନା। ତେଣୁ ସେ କୌଣସି ପ୍ରକାର ସେ ପର୍ସଟି ଉଠେଇଲେ, ଉଠେଇକି ଧରିଲେ, କାହାକୁ କିଛି କହିଲେନି, ଚାଲିଲେ। ଯେମିତି ମନ୍ଦିର ଭିତରେ ପଶିଗଲେ, ସ୍ୱାମୀକୁ କହିଲେ, ମୁଁ ଗୋଟେ ଭଲ ଜିନିଷ ଆଜି ଗୋଟେ ଜିନିଷ ପାଇଛି, ବହୁତ ଆନନ୍ଦ ହେଇ କହିଲେ ପାଇଛି, କାରଣ ସିଏ ଜାଣିଛନ୍ତି ନା ମୋ ସ୍ୱାମୀଙ୍କ ପକେଟରେ ପଇସା ନାହିଁ, 75 ଟଙ୍କା ଅଛି। ସେ କହିଲେ କ'ଣ କହୁନୁ, କ'ଣ ଅଛି, କ'ଣ ପାଇଛି ଦେଖୁନୁ। ସେ ପର୍ସ ଦେଖେଇଲେ, କହିଲେ ଖୋଲ, ଖୋଲା ହେଲା। ସେଥିରୁ ବାହାରିଲା 4ଟି 100 ଟଙ୍କିଆ ନୋଟ୍, 2ଟି ଟଙ୍କିକିଆ ନୋଟ୍, 402 ଟଙ୍କା। ପ୍ରଫୁଲ୍ଲ ସାହୁ ଆଶ୍ୱସ୍ତି ହେଲେ ଯେ ବର୍ତ୍ତମାନ ଆମେ ତୁଳସୀ ସେବା କଲାବେଳେ ଯେଉଁ ଆମେ ପଣ୍ଡାଙ୍କୁ ଦକ୍ଷିଣା 100 ଟଙ୍କା ଦେଉ, ଏ 100 ଟଙ୍କା ହେଇଗଲା, ଆଉ ଚିନ୍ତା ନାହିଁ। ଚାଲିଲେ, ଦର୍ଶନ କଲେ। ଦର୍ଶନ କରିସାରିକି ଆସିବେ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିର ଆସିକି ତୁଳସୀ ସେବା ହେବ। ତୁଳସୀ ସେବା ହେବା ପରେ ମହାପ୍ରସାଦ ସେ ପାଇବେ, ପାଇକି ଆସିବେ। ମହାପ୍ରସାଦ ପାଇଁ ମଧ୍ୟ ସେମାନେ ଗୋଟେ ନିଷ୍ପତ୍ତି କରିଥାନ୍ତି, 600 ଟଙ୍କା ଦିଅନ୍ତି ମହାପ୍ରସାଦ ପାଇଁ। ଏବଂ ସେ ସୁଆର ଯେତିକି ଲୋକ ଯାଇଥାନ୍ତି, 10 ଯାଆନ୍ତୁ, 15 ଯାଆନ୍ତୁ, 16 ଯାଆନ୍ତୁ, ତାଙ୍କୁ ମହାପ୍ରସାଦ ଦିଅନ୍ତି ଖାଇବା ପାଇଁ। ଅନ୍ନ ଡାଲମା ଯାହା ଥାଏ ଦିଅନ୍ତି ଖାଇବା ପାଇଁ। ଏମାନେ ଖାଇକି ଆସନ୍ତି। ମହାପ୍ରସାଦ ତ ଦୁର୍ଲଭ, କଣିକାଏ ପାଇଲେ ଭାଗ୍ୟ। ଏଣୁ ମହାପ୍ରସାଦ ସେବା କରିବା ପାଇଁ ଯାଇଛନ୍ତି, ମହାପ୍ରସାଦ ପାଇବା ଇଚ୍ଛାରେ ଯାଇଛନ୍ତି, ତେଣୁ କ'ଣ ପାଉଛନ୍ତି ସେ କାହିଁ ଚିନ୍ତା କରିବେ। ଏଣୁ 600 ଟଙ୍କା ଦେଇଦିଅନ୍ତି, ସିଏ ତାଙ୍କୁ ଯେତିକି ଲୋକ ଥାନ୍ତି ତାଙ୍କୁ ସେ ପତ୍ର ପକାଇ ତାଙ୍କୁ ଦେଇଦିଅନ୍ତି ମହାପ୍ରସାଦ, ସେ ଖାଇକି ଆସନ୍ତି। ଶ୍ରୀମନ୍ଦିର ଭିତରେ ପଶିଲେ, ୟାଙ୍କ ପାଖରେ ରହିଲା କ'ଣ ନା 4ଟା 100 ଟଙ୍କିଆ ନୋଟ, 2ଟା ସବୁ ଟଙ୍କିଆ ନୋଟ ଅଛି, ୟାଙ୍କ ପକେଟରେ ଅଛି 75 ଟଙ୍କା। ମନ୍ଦିର ଭିତରକୁ ଗଲେ ଯାଇକି ସେତେବେଳକୁ ରାତି ହେଲାଣି 11ଟା। ଭିଡ଼ ବି ଟିକେ କମିଯାଇଛି, ଭିଡ଼ ବିଶେଷ କିଛି ନାହିଁ। କିନ୍ତୁ ସେ ମନ୍ଦିର ଭିତରୁ ଦର୍ଶନ କଲେ, ଦର୍ଶନ କରିସାରିକି ଓହ୍ଲେଇବେ, ପାଟଗଣାକୁ ଆସିବେ, ସାତ ପାହାଚ ଦେଇକିରି ପାଟଗଣା ଦେଇକି ଯିବେ ଆନନ୍ଦ ବଜାରକୁ। 600 ଟଙ୍କା ଆନନ୍ଦ ବଜାର ଦେବାକୁ ପଡ଼ିବ। ଏକର 100 ଟଙ୍କା ଦକ୍ଷିଣା ଦେଲା ପରେ ବାକି 300 ଟଙ୍କା। ମନେ ମନେ ଭାବୁଛନ୍ତି ଦେଖିବା ଆମେ କହିବା 300 ଟଙ୍କା ଦେଇ ତାଙ୍କୁ କହିବା କ'ଣ ହେଉଛି ଦେଖିବା, ମହାପ୍ରଭୁ ଯାହା କରିବେ। କାରଣ ମହାପ୍ରଭୁଙ୍କର ନିର୍ଭର କରିବାର ଫଳ ଏଗୁଡ଼ାକ ସବୁ। ମାନେ ହାତରେ ପଇସା ନାହିଁ, କିନ୍ତୁ ମହାପ୍ରଭୁ କରିବେ ଭରସାରେ ଏମାନେ ଆନନ୍ଦ ବଜାର ଯାଇ ପ୍ରସାଦ ପାଇବା ପାଇଁ। ସେ ଓହ୍ଲେଇକି ଯାଉଛନ୍ତି। ଇଞ୍ଜିନିୟର ଗଣେଶ୍ୱର ପଣ୍ଡା, ଯିଏ ଚିଫ୍ ଇଞ୍ଜିନିୟର ରିଟାୟାର କରିଛନ୍ତି ବୋଧେ ନା କ'ଣ, ସେ ଦାସିଆ ବାଉରୀ ପୀଠରେ ତୁଳସୀ ବଗିଚା କରିଛନ୍ତି। ସେ ଜଗନ୍ନାଥ ପ୍ରାଣ ବ୍ୟକ୍ତି। ସେ ସସ୍ତ୍ରୀକ ସେନ ଯାଇଥିଲେ ପୁରୀ।
ସେ ଦର୍ଶନ କରିଛନ୍ତି। ସେ ପରିଚିତ ଟିକେ ଅଛି, କାହିଁକିନା ଦାସିଆ ବରି ପୀଠରୁ ତୁଳସୀ ଆସେ ଏମାନଙ୍କ ପାଖକୁ ମାଳ କରି ଦେବା ପାଇଁ। ଏମାନେ ଏଠୁ ମାଳ କରିକି ନେଇକି ଯାଆନ୍ତି। ତେଣୁ ମାଳ କରି ଯେତେବେଳେ ନେଇକି ଯାଆନ୍ତି, ଏ କଥା ୟାଙ୍କ ଭିତରେ ପରିଚିତ ଅଛି, ଦାସିଆ ବରି ପୀଠରୁ ତୁଳସୀ ଆସେ। ଗଣେଶ୍ୱର ପଣ୍ଡା ଯଦି ପାଟଗଣାଟି ଓହ୍ଲେଇ ପଡ଼ି ଦେଖିଥିଲେ, କହିଲେ ପ୍ରଫୁଲ୍ଲ ବାବୁ କୁଆଡ଼େ ଚାଲିଲ? ନା ଆମେ ଯାଉଛୁ ଆନନ୍ଦ ବଜାରକୁ। ନା ଚାଲ ଆମେ ଯିବା। ଯେ କ'ଣ ସମସ୍ତେ ମହାପ୍ରସାଦ ପାଇବେ? ନା ହଁ। ନା ମହାପ୍ରସାଦ ପାଇବା ପାଇଁ କେମିତି କ'ଣ ମହାପ୍ରସାଦ ପାଆନ୍ତି ଆପଣମାନେ? ନା ଆମେ ଏମିତି ସୁଆରକୁ 600 ଟଙ୍କା ଦେଇଦେବୁ, ଆଉ ସିଏ ଆମକୁ ଯେତିକି ଲୋକ ଯାଇଥିବେ ସମସ୍ତେ ଦିଅନ୍ତି। ୟାଙ୍କ ସଂଖ୍ୟା ହେଲା 18, ସିଏ ସ୍ୱାମୀ ସ୍ତ୍ରୀ 2 20। ଚାଲିଲେ। ସେ ବାଟରେ ଠିକ୍ ସେ ପନ୍ତି ଦ୍ୱାର ପାଖାପାଖି ହେଇଛି, ଗଣେଶ ପଣ୍ଡା କହିଲେ ପ୍ରଫୁଲ୍ଲ ବାବୁ ଆଜିର ମହାପ୍ରସାଦ ପଇସା ମୁଁ ଦେବି। ବିଚାର କରନ୍ତୁ, ଦକ୍ଷିଣା ପଇସା ଦେଇଦେଲେ। ଏଣୁ ମହାପ୍ରସାଦ ପାଇବା ପାଇଁ ଯାଉଛନ୍ତି, ମହାପ୍ରସାଦ ପଇସା ବି ଦେଇଦେଲେ। ମହାପ୍ରସାଦ ଦେଇସାରିବା ପରେ ସେ ଗଲେ, ମହାପ୍ରସାଦ ପାଇଲେ। ସୁଆରଙ୍କୁ ଟଙ୍କା 600 ଟଙ୍କା ସେ ତାଙ୍କୁ ଦେଲେ। 600 ଟଙ୍କା ଦେଇକି ସବୁ ମହାପ୍ରସାଦ ପାଇଗଲେ। ମହାପ୍ରସାଦ ପାଇଲା ପରେ ପୁଣି ଗାଡ଼ିକି ଆସିବେ। ସମସ୍ତେ ଗାଡ଼ିକି ଆସିଲେ। ବର୍ତ୍ତମାନ ଦ୍ୱିତୀୟ ପରୀକ୍ଷା ପରେ ତୃତୀୟ ପରୀକ୍ଷା ଅଛି ଗାଡ଼ି ଭଡ଼ା, ମାନେ ଦକ୍ଷିଣା ପାଇଁ ପଇସା ବ୍ୟବସ୍ଥା କରେଇଦେଲେ, ମହାପ୍ରସାଦ ପାଇବା ପାଇଁ ଗଣେଶ୍ୱର ପଣ୍ଡାଙ୍କ ପାଟିରେ କୁହାଇଦେଲେ ଯେ ମୁଁ ଆଜିର ମହାପ୍ରସାଦ ଦେବି ବୋଲି ସମସ୍ତଙ୍କୁ ଭକ୍ତମାନଙ୍କୁ। ବର୍ତ୍ତମାନ ଭଡ଼ା ପଇସା ରହିଲା। ବସିକି ଆସିଲେ ସମସ୍ତେ ଗାଡ଼ିରେ। ଗାଡ଼ିରେ ବସିକି ଆସିଲା ପରେ ସେମାନେ ଆସି ପହଞ୍ଚିଲା ପରେ ଭଡ଼ା ଦିଆହେବ। ଯେଉଁମାନେ ଯାଇଥିଲେ 18 ଜଣ ଯାକ, ସେମାନେ କିଛି କିଛି ପଇସା ଦିଅନ୍ତି ଓହ୍ଲେଇ ସାରିଲା ପରେ। କିଏ 50, କିଏ 100, କିଏ 150, କିଏ କିଏ 200 ଏମିତି ବି ଦିଅନ୍ତି। କିନ୍ତୁ ସେତେବେଳେ କିଛି ଏବେ ଯେମିତି କରିଦେଇଛନ୍ତି ଯେ ନାଇଁ ତୁମେ ଏତିକି ଟଙ୍କା ଦେଇକି ଚାଲ ଯିବା, ଆମର ଏତିକି ଖର୍ଚ୍ଚ ହେଉଛି, ହିସାବ କରି କରିଦେଇଛନ୍ତି। ସେତେବେଳେ ତା ନୂଆ ନୂଆ ହେଉଥିଲା ନା, ସେତେବେଳେ ତା ନଥିଲା। ନୂଆ ନୂଆ ସମସ୍ତଙ୍କୁ ଯୋଡ଼ିବାର ପ୍ରଚେଷ୍ଟା ଥିଲା। ଜଣେ ଭକ୍ତ ଅନ୍ୟ ଭକ୍ତମାନଙ୍କୁ ଯୋଡ଼ିବା ପ୍ରଚେଷ୍ଟା କଲାବେଳେ ଅନେକ ତ୍ୟାଗ ସ୍ୱୀକାର କରିବାକୁ ପଡ଼େ। ଏହା ସତ୍ୟ ଘଟଣା। ଆପଣମାନେ ମଧ୍ୟ ଅଙ୍ଗେ ଅଙ୍ଗେ ଲିଭେଇଥିବେ। କୌଣସି ଦୈବୀ ଅନୁଷ୍ଠାନ କରିବା ପୂର୍ବରୁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟ କିଛି କାମ କରିବା ପୂର୍ବରୁ ଆପଣମାନେ ନିଜକୁ ଆଗ ସମର୍ପିତ ହେବାକୁ ପଡ଼େ ଯେ ଯାହା ହେବ ଦେଖିବା, ଯାହା ହେବ ମୁଁ ବୁଝି ପଛେ ଆଗ ମହାପ୍ରଭୁ କାମ ହେଉ। ଏଇ ଯେଉଁ ମାନସିକତା, ଏହା ପ୍ରଭୁ କରିଥାନ୍ତି। ତେଣୁ ଗାଡ଼ିରେ ବସିକି ଆସିଲେ ସମସ୍ତେ। ଗାଡ଼ିରୁ ଓହ୍ଲେଇଲା, ସମସ୍ତେ ପଇସା ଦେଲେ। ୟାଙ୍କ ପାଖେ ଅଛି 300 ଟଙ୍କା, ପାଇ 302 ଟଙ୍କା। ପଇସା ଆଦାୟ ହେଲା। ପଇସା ଆଦାୟ ହେଲା ବେଳକୁ, ଏହା ସତ୍ୟ ଘଟଣା, ଟୋଟାଲ ସମୁଦାୟ ଆଦାୟ ହେଲା 900 ଟଙ୍କା। ଥିଲେ 18 ଜଣ ଲୋକ, ଏ ସ୍ୱାମୀ ସ୍ତ୍ରୀ ଛାଡ଼ି 16 ଜଣ, କିଏ 50 କିଏ 100 ଦେଲେ 900 ଟଙ୍କା। 900, ୟାଙ୍କ 400ରୁ 100 ଟଙ୍କା ଯାଇଥିଲା ଦକ୍ଷିଣା, ଆଉ ଥିଲା 300, 1200 ଟଙ୍କା। 1200 ଟଙ୍କା ଗାଡ଼ିବାଲାକୁ ଦେଲେ। ଗାଡ଼ିବାଲା ଗଲା। ରାତିରେ ସ୍ୱାମୀ ସ୍ତ୍ରୀ ଚିନ୍ତା କଲେ, ଆମ 75 ଟଙ୍କାକୁ ମହାପ୍ରଭୁ ଖର୍ଚ୍ଚ କରି ଦେଇନାହାନ୍ତି। ଏଇ ହେଉଛି ମହାପ୍ରଭୁଙ୍କ ଅସ୍ମିତା। ମହାପ୍ରଭୁ ଉପରେ ହାତ ଟେକି ଦେଲେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟ ସମର୍ପିତ ହେଇଗଲେ, ମହାପ୍ରଭୁଙ୍କୁ ଭଲ ପାଇଲେ ନା, ମହାପ୍ରଭୁ ସବୁ ବୁଝନ୍ତି। ଏ ସନ୍ଦେହର ଅବକାଶ ନାହିଁ। ସେଦିନର ଘଟଣା ଯେ 75 ଟଙ୍କା ପକେଟରେ ଧରିଥିବା ଲୋକ 1200 ଗାଡ଼ି ଭଡ଼ା, 600 ମହାପ୍ରସାଦ, 100 ଟଙ୍କା ଦକ୍ଷିଣା, କିନ୍ତୁ 1900 ଟଙ୍କା 2000 ଟଙ୍କାର ଖର୍ଚ୍ଚ ଏଷ୍ଟିମେଟ୍ କରି ଘରୁ ବାହାରିଥିବା ବ୍ୟକ୍ତି, ଯାହାଙ୍କ ପକେଟରେ ଅଛି ମାତ୍ର 75 ଟଙ୍କା, ଯିବାଠୁ ଆସିବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ମହାପ୍ରଭୁ ବହନ କରୁଛନ୍ତି। ମହାପ୍ରସାଦ ମିଳିଯାଉଛି, ବ୍ରାହ୍ମଣ ପାଇଁ ଦକ୍ଷିଣା ମିଳିଯାଉଛି, ସର୍ବୋପରି ଗାଡ଼ି ଭଡ଼ା ବି ମିଳିଯାଉଛି। ଏ କଥା କହିଲା ବେଳେ ପ୍ରଫୁଲ୍ଲ ସାହୁଙ୍କ ପତ୍ନୀ ତ ଆଶ୍ଚର୍ଯ୍ୟ ହୁଅନ୍ତି। ସେ ଭାବନ୍ତି ମହାପ୍ରଭୁ କେମିତି ଲୀଳା କରୁଛନ୍ତି, ଆମକୁ କାହିଁକି ଏତେ ପୂରେଇଛନ୍ତି ଏବଂ ଆମେ କେମିତି ସାହସ କରୁଛୁ ମହାପ୍ରଭୁଙ୍କ ଲାଗି। ଏ ହେଉଛି ମହାପ୍ରଭୁଙ୍କ ଅସ୍ମିତା, ମହାପ୍ରଭୁଙ୍କ ଅନୁଭୂତି। ସେଇଥିପାଇଁ ତ ଆମେ ଓଡ଼ିଆମାନେ ପରସ୍ପରକୁ ଖାଲି ଦେଖି ମନ୍ଦିର ଭିତରେ ଦେଖିଦିଏ, ଆମେ ମହାପ୍ରଭୁଙ୍କ ଆଖି ମିଶାଇ ଦିଏ ଆମେ। ସେ ଚନ୍ଦନ ଅର୍ଗଳି ପାଖରୁ ପାଟି କରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟ ଦୁଇ ହାତ ଟେକି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।